ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଅମିତା ମିଶ୍ର।
କୋଉଠୁ ଆସିଲେ, ଘର?
ଘର ଜଗତସିଂହପୁର ଜିଲ୍ଲା, କୁଜଙ୍ଗ ବ୍ଲକ, ଉଚ୍ଛବାନନ୍ଦପୁର ଡିଆ ଗାଁ।
ଜଗତସିଂହପୁର। ହଉ, କ'ଣ ଅନୁଭୂତି ଆଣିଛନ୍ତି ଭକ୍ତମାନଙ୍କ ପାଇଁ?
ତ ଅନେକ ଅନୁଭୂତି ଅଛି ଜୀବନରେ, ବହୁତ ଜୀବନରେ ତ ଅନେକ ଅନୁଭୂତି ଅଛି। ତେଣୁ ଗୋଟେ ଅନୁଭୂତି ସେଇଥିରୁ କହୁଛି। ଆଉ ମୋର ବାହାଘର ପରେ ଗୋଟେ ଝିଅ ହେଇଥିଲା। ଝିଅ ହେବାର 2 ବର୍ଷରେ ସେ ହଠାତ୍, ମୁଁ ଗୋଟେ ସ୍କୁଲକୁ ଛାଡ଼ିବାକୁ ଯାଇଥିଲି ଟ୍ୟୁସନକୁ, ସେ କାନ୍ଦିକିରି ମୋ ପଛରେ ପଳେଇ ଆସିଲା। ପଳେଇ ଆସିବା ପରେ ମୁଁ ଭାବିଲି ଟ୍ୟୁସନ୍ ତ ଛାଡ଼ିକିରି ଆସିଛି, ଆଉ ମୁଁ କାହିଁକି ଆଉ ଚାହିଁବି ପଛକୁ। ସିଏ ଆସିବା ପରେ ଆମର ଗୋଟେ ଘର ଆଗରେ କୂଅଟିଏ ଥିଲା, ସେ କୂଅଟିରେ ସେ ଗଳି ପଡ଼ିଛି। ମୁଁ ବି ଜାଣିନାହିଁ। ମୁଁ ଆସିକିରି, ମୋର ବି ମାନେ ଗର୍ଭ ଅବସ୍ଥା 10 ମାସ ଥାଏ, ମୁଁ ଆସି ଘରେ ଆସିକି ବସି ଗୋଟେ ଡାଲିଟେ ଛୁଙ୍କ କରୁଛି। ମୋତେ ଜଣେ କହିଲେ ଆସିକିରି, କାହାର ଗୋଟେ ଛୁଆ ପଡ଼ିଯାଇଛି କୂଅରେ। ମୁଁ ସେଇଠୁ କାନ୍ଦିକିରି, ମାନେ ମୁଁ ଭାବିଲି କିଏ ପଡ଼ିଛି, ମୁଁ ଯାଇ ଦେଖିଲା ବେଳକୁ ମୋରି ଝିଅ। ସେଇଠୁ ମୁଁ ଯେତେବେଳେ ମାନେ ବାପ ଘରେ ଆସିଥିଲି, ତେଣୁ ଶାଶୁଘର ଲୋକ ବହୁତ ବ୍ୟବହାର ଖରାପ କଲେ, ଛୁଆକୁ ମାରିଦେଇଛି ବୋଲି କହିଲେ। ମୁଁ ବହୁତ କାନ୍ଦିଲି, ଜଗନ୍ନାଥଙ୍କୁ ବହୁତ ଡାକିଲି। ଡାକିବା ପରେ ମୋର 4 ଦିନ ପରେ ମଙ୍ଗଳବାର ଝିଅ ମଲା 4ଟା ବେଳକୁ, ଶୁକ୍ରବାର ଦିନ ପୁଅ ଜନ୍ମ ହେଲା ରାତି 10ଟାରେ। ତେଣୁ ସେଇ ଅନୁଭୂତି ଟିକକ ରଖିଥିଲି, କହିବି ବୋଲି ସବୁବେଳେ ଭାବୁଥିଲି ମୁଁ। ତେଣୁ ଆଜି ସେଇ କଥାଟି କହିଲି ଆସି।
ଏ ତ ନିଶ୍ଚିତ ଗୋଟେ ଦୁଃଖ କଥା ଆପଣ କହିଲେ। ଝିଅଟିଏ ଯେତେବେଳେ କୂଅରେ ମରିଯାଉଛି, ପୁଣି ବାପ ଘରେ ଆପଣ ଅଛନ୍ତି, ନାନାଦି ପ୍ରକାର କଥା ତ ସ୍ୱାଭାବିକ ଭାବେ ଯିଏ ବୋଲି ସିଏ କହିବ, ଆପଣ ବି ତାର ସମ୍ମୁଖୀନ ହେଇଛନ୍ତି। କିନ୍ତୁ ଝିଅକୁ ହରାଇବା ପରେ ସେ ଦୁଃଖ, ଏପଟେ ସମସ୍ତଙ୍କର ନାନାଦି ପ୍ରକାର କଥା କେମିତି ସହ୍ୟ କଲେ? ତାପରେ କ'ଣ ହେଲା?
ତାପରେ ପୁଅ ହେବା ପରେ 8 ଦିନେ ଶାଶୁଘର ଲୋକ ପୁଣି ନେଇଗଲେ ମୋତେ। ନେଇକରି ବହୁତ ବି ନିର୍ଯାତନା ଦେଲେ ମୋତେ। ବହୁତ ନିର୍ଯାତନା ଦେବା ପରେ ମୁଁ ଭାବିଲି ଆତ୍ମହତ୍ୟା କରିଦେବି, କିନ୍ତୁ ଜଗନ୍ନାଥଙ୍କୁ ଡାକିବା ଦ୍ୱାରା ମୋ ଛୁଆଟି ମଣିଷ ହେଲା। ସେ ବି କାନ୍ଦେ ସବୁବେଳେ, ମୁଁ ବୁଝେଇକିରି ମନକୁ ପୁଣି ସେ ପିଲାଟା ମୁହଁକୁ ଚାହିଁକିରି ଗଲି। ତାପରେ ବି ଗୋଟେ ଝିଅ ହେଲା, କିନ୍ତୁ ସେ ଦୁଃଖଟା ମୋର ସବୁଦିନ ପାଇଁ ରହିଗଲା ଆଜି।
ଗୋଟେ ଝିଅ ଯିବା ପରେ ଯେଉଁ ପେଟରେ ଆଉ ଗୋଟେ ଆପଣ ପିଲା ଥିଲା, ସିଏ ବି ଝିଅ ହେଲା?
ନା, ସେ ପୁଅଟିଏ ହେଲା। ପୁଅଟିଏ ହେବା ପରେ ପୁଣି ବି ଠାକୁରଙ୍କୁ ଡାକିକିରି ପୁଣି ଗୋଟେ ବି ଝିଅ ହେଲା। ସେଇ ପୁଅଟିଏ ଝିଅଟିଏ, ଆଉ ସେଇଆଙ୍କୁ ମୁଁ ଚାହିଁକିରି ରହିଛି ଆଉ।
ହଉ, ଦୁଃଖ ତ ଆସିବ, କିନ୍ତୁ ଦୁଃଖ ଭିତରେ ବି ଆପଣ ସହି ଯାଇଛନ୍ତି ପ୍ରଭୁଙ୍କୁ ଚିନ୍ତା କରି, ପ୍ରଭୁଙ୍କୁ ଡାକିକି। ଯେତେବେଳେ ଦୁଃଖ ଆସିଲେ ବି ସେଇ ଦିନଠୁ ଆପଣ ମନରେ ସଂକଳ୍ପ ନେଲେ ଯେ ଯେତେବେଳେ ଦୁଃଖ ଆସୁ ସଂସାର ଭିତରେ ପ୍ରଭୁଙ୍କୁ ଡାକି।
ନିଶ୍ଚିନ୍ତ ପ୍ରଭୁଙ୍କୁ ଡାକିବି, ମୁଁ ପ୍ରଭୁଙ୍କୁ ଛାଡ଼ିବିନି ମୁଁ। ତେଣୁ ମୁଁ ସବୁବେଳେ ସେଇ ଜଗନ୍ନାଥଙ୍କୁ ଦେଖୁଛି, ଡାକୁଛି। ମୁଁ ଏଇଠି ବି ସେୟା ମାନସିକ କରୁଛି, ପ୍ରଭୁ ଏଇ ପୁଅକୁ ବି ଆଣିକି ଆସିଛି ଏଇଠି, ମୁଁ କହୁଛି ବଡ଼ ଦାଣ୍ଡରେ ତୁ ଗଡ଼ ସବୁବେଳେ ପାଇଁ, ଯେତେବେଳେ ଆଣିବି ମୁଁ ସେଇଠି ଦାଣ୍ଡରେ ଗଡ଼େଇକିରି ଛାଡ଼େଇ ତାକୁ।
ଏ ବଡ଼ ଦାଣ୍ଡରେ ଗଡ଼ିବା ଦ୍ୱାରା କ'ଣ ହେବ?
ତାର ତା ଆଈ ବି ତାକୁ କହିଥିଲା ଜଗାରେ, ତା ନାଁ ଜଗା ଦେଇଥିଲା, ତାକୁ ଜଗା ଜଗା ବୋଲି ଡାକେଇ। ସେ ମରିଗଲା ପରେ ଆଉ ବି ସେ ଜଗା ନାଁ କେହି ବି ଡାକିଲେନି। ସେ ସେଇ ରହିଲା କାନୁ କାନୁ ଡାକେଇ, ଜଗା ଡାକେଇ, ତା ମନରେ ଯାହା ଆସେ ସେ ଡାକେଇ। ମୋର ବି ଇଚ୍ଛା ଥିଲା, କିନ୍ତୁ ମୁଁ ତ ଆଉ ସମସ୍ତ ଡାକରେ ମୁଁ ଭୁଲିଗଲି ସେ ନାଁଟିକୁ। କିନ୍ତୁ ମୁଁ ଜଗାକୁ ସବୁବେଳେ ଡାକୁଛି, ମୋ ପୁଅକୁ ଆଶୀର୍ବାଦ କରନ୍ତୁ ସବୁବେଳେ ପାଇଁ, ମୋ ପୁଅ ଭଲ ମଣିଷ ହେଇକି ଭଲ ଟିକେ ସଂସାରରେ ଭଲ ମଣିଷଟିଏ ହଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ସବୁବେଳେ ଦେଖେ ଆଜ୍ଞା। ସକାଳେ ଦେଖେଇ ନୀତି ଯଦି ନ ଦେଖିଥିବି, ଯେଉଁ ଆଉ ଥରେ ପୁନରାବୃତ୍ତି ହେଲେ ପୁଣି ଦେଖେ ତାଙ୍କୁ।
ହଉ, ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଅନୁଭୂତି ତ କହିଲେ। ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦିଆଯାଉଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।